ଭୁବନେଶ୍ୱର ବିମାନ ବନ୍ଦରରେ ଛାତ ଭୁଶୁଡ଼ିବା ଘଟଣା, ଠିକାଦାର ଦିଲ୍ଲୀପ ଖଟେଇଙ୍କୁ ଏୟାରପୋର୍ଟ ଥାନାରେ ପଚରାଉଚରା। କାହିଁକି ଭୁଶୁଡ଼ିଲା ଛାତ ତଦନ୍ତ ହେବ। ଅଘଟଣ ଯୋଗୁଁ ଯାଇଛି ଜଣେ ଶ୍ରମିକଙ୍କ ଜୀବନ, ଅନ୍ୟ ଜଣେ ଗୁରୁତର। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜେଡି। ପୁରୀରେ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା, ସାଥିରେ ଥିଲେ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ଏବଂ ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ କାର୍ଯ୍ୟର କଲେ ତଦାରଖ। ଏବଂ ପୁରୀରେ ପହଞ୍ଚିଲା ପ୍ରଥମ ପର୍ଯ୍ୟାୟ ରଥକାଠ। ଦୁଇଟି ଟ୍ରକରେ ନୟାଗଡ଼ ବନଖଣ୍ଡରୁ ଆସିଲା 53 ଖଣ୍ଡ। ସରସ୍ୱତୀ ପୂଜାରେ ପୂଜାର୍ଚ୍ଚନା କରାଯାଇ ହେବ ରଥକାଠ ଅନୁକୂଳ।